ସେଦିନ ମୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ସମୟରେ ସ୍କୁଲ ବାରଣ୍ଡାରେ ବସିଥିଲି। ହଠାତ୍ ନଜର ପଡ଼ିଥିଲା ମୋ ବିଦ୍ୟାଳୟରେ ପଢ଼ୁଥିବା ବଡ଼ ଭାଇ ଓ ଭଉଣୀଙ୍କ ଉପରେ। ହୁଏତ ସେମାନଙ୍କ ଭିତରୁ କେହି ମୋ ଠାରୁ 4-6 ମାସ ବଡ଼ ହୋଇଥିବେ, ଆଉ କିଏ କିଏ ମୋ ସାଙ୍ଗର ବି ଥିବେ। ହେଲେ ସେଇ ଜାଗାରେ ଯେତେବେଳେ ଆମେ ପେଟ ପୂରା ଖାଇବା ଖାଉଥିଲୁ, ସେତେବେଳେ ସେମାନେ ଭୋକ ଉପାସରେ ବୁଲୁଥିଲେ। କାଲି ପର୍ଯ୍ୟନ୍ତ ସେମାନେ ଆମରି ସହିତ ବସି ସ୍କୁଲରେ ମିଳୁଥିବା ମଧ୍ୟାହ୍ନ ଭୋଜନକୁ ଖାଉଥିଲେ। କିନ୍ତୁ ଆଜି ସେ ଯେତେବେଳେ ଅଷ୍ଟମ ଶ୍ରେଣୀ ପାସ୍ କରି ନବମକୁ ଗଲେ ଭାରି, ସେତେବେଳେ କ'ଣ ତାଙ୍କ ପେଟର ଭୋକ ସେତିକିରେ କମିଗଲା? କାଲି ଯିଏ ଦିନର ଖାଇବାରେ ଭାତ ତରକାରୀ ଖାଉଥିଲା, ଆଜି ସେ କେମିତି ଖାଲି ପେଟରେ ରହିପାରିବ? ଘରୁ ଆଣୁଥିବା ସେଇ କିଛିଟା ଜଳଖିଆରେ କ'ଣ ତା ପେଟ ଫୁଲ ହେଇଯାଉଥିବ? ମୋର ଏବେ ବି ମନେ ଅଛି, ପୂର୍ବରୁ ଖାଇବା ସମୟରେ ସେମାନେ ଏକାଠି ବସି କେତେ ମଜା କରୁଥିଲେ। କିନ୍ତୁ ଏବେ ତାଙ୍କୁ ସେ ଜାଗାରେ ବସିବା ତ ଦୂରର କଥା, ସେ ଜାଗାକୁ ଯିବାର ଅନୁମତି ମଧ୍ୟ ମିଳୁନାହିଁ। ଆଉ ତାଙ୍କୁ ଦେଖି ମୋ ମନରେ ଆସିଥିଲା ଯେ ସେମାନେ ବି ଆମ ଭଳି ପିଲା, ଆଉ ସେମାନେ ମଧ୍ୟ ଆମ ପରି 10ଟାରେ ଆସି 4ଟାରେ ଯାଉଛନ୍ତି, ତାହେଲେ ସେମାନେ ଏମିତି ଭୋକରେ କାହିଁକି ରହିବେ? ହଁ ଆଜ୍ଞା, ଏକଥା ଆମେ ନୁହେଁ, ଏଭଳି କିଛି ସରକାରୀ ସହାୟତା ଲୋଡ଼ିଛି ଏହି ପିଲା ଜଣକ, ଯାହାର ନାଁ ହେଉଛି ଅଙ୍କେଶ କୁମାର ନାଥ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଚିନି ମହୁଲରେ ଅବସ୍ଥିତ ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ବର୍ତ୍ତମାନ ସମୟରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ବହି, ଖାତା, ସାଇକେଲ ଆଉ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ବେଳେ ଏବେ ସେହି ମଧ୍ୟାହ୍ନ ଭୋଜନକୁ ନେଇ ସେ କିଛି ସାହାଯ୍ୟ ମାଗିଛନ୍ତି। ତାଙ୍କ କହିବା ଅନୁଯାୟୀ, ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସେଥିରୁ ବାଦ୍ ପଡ଼ୁଛନ୍ତି। ହେଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କ ଭଳି ହାଇସ୍କୁଲ ପିଲାମାନେ ମଧ୍ୟ 10ଟାରୁ ଆସି 4ଟା ଯାଏଁ ରହୁଛନ୍ତି। କିନ୍ତୁ ହାଇସ୍କୁଲ ପିଲାମାନଙ୍କୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରୁ ଖାଇବାକୁ ଅନୁମତି ନାହିଁ, ଯାହାଫଳରେ ସେମାନେ ଏତେ ସମୟ ଧରି ଭୋକ ଉପାସରେ କିଭଳି ରହିବେ, ଏହା ଭାବି ଅଙ୍କେଶ ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଉ ବୋଲି ଅନୁରୋଧ କରିଛନ୍ତି। ଏଥି ନିମନ୍ତେ ସେ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କ ବାର୍ତ୍ତା ପହଞ୍ଚୁ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଅଙ୍କେଶ କୁମାର ନାଥ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚିନିମହଲ ଜମନକିରାରେ ପଢ଼୍ସି ଆଉ ମୁଁ କ୍ଲାସ୍ 8ରେ ପଢ଼୍ସି। ଆମର୍ ସ୍କୁଲ ଯେହେତୁ ଗୋଟେ ବ୍ଲକର ମଡ଼େଲ୍ ସ୍କୁଲ ବା ଆମର୍ ସ୍କୁଲ ଯେହେତୁ ସିଏମ୍ଙ୍କ ଦ୍ୱାରା ଡାଇରେକ୍ଟ ପରିଚାଳିତ ହେଉଛି, ଆମର୍ ସ୍କୁଲ କେବଳ ପ୍ରଥମ, ସରି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାକେ MDM ମିଳିପାରୁଛି ଆଉ ନବମ ଦଶମ ଶ୍ରେଣୀକୁ ସେମାନଙ୍କୁ MDM ମିଳି ନାଇଁ ପାରବାର୍ ବୋଲେ ସେମାନେ ଭୋକେ ରହିଯାଉଛନ୍। ଆଉ ସରକାର କହୁଛନ୍ ଇ ଏଜ୍ଟା ଆମର ଯେହେତୁ ଡେଭଲପମେଣ୍ଟ ଏଜ୍, ଆମେ ଇ ଏଜ୍ରେ ଖାନା ଖାଅ ବୋଲି ସରକାର କହୁଛନ୍। ବାକି ଆମେ ସବୁବେଲେ ଆମେ ସ୍କୁଲରେ ରହିଯାଉଛୁ ସବୁ ଟାଇମ୍ ବେଲେ 9 10 କ୍ଲାସ୍ ଭୋକେ ରହିଯାଉଛୁ। ଆମର୍ ସ୍କୁଲ ଯେହେତୁ ବ୍ଲକରେ ଅଛି ବୋଲେ ଆମର୍ ସ୍କୁଲକେ ବହୁତ 25-30 କିଲୋମିଟର ଦୂରରୁ ଛୁଆମାନେ ଆସିଛନ୍ ବୋଲେ ସେମାନେ 6 ବଜେ 7 ବଜେ ଘରୁ ବାହାରିକି ପଡ଼ୁଛେ ବୋଲେ ସେମାନେ ଯାହା ବି ଟିଫିନରେ ଧରିକରି ଆସୁଛନ୍ ଖାଇବାରେ, ସେଟା ବି ଖରାପ ହେଇଯାଉଛି। ମୁଇଁ ମାନୁଛେ, ଅଲଗା 9 10 ସ୍କୁଲ ଯେନ୍ତା ପଞ୍ଚାୟତ ସ୍କୁଲ ଅଛି, ସେନୁ ବି MDM ନାଇଁ ମିଲବାର୍। ବାକି ସେନୁ ଛୁଆମାନେ 7 ବଜେ ବାହାରୁଛନ୍ ଆଉ ସେମାନେ 9 ବଜେ ବାହାରି କରି ବି ଯାଇପାରୁଛନ୍ ଆଉ ସେମାନଙ୍କୁ ଟିଫିନରେ ଧରିକରି ଗଲେ ଖାଇପାରୁଛନ୍ ଆମର୍। ଆଉ ସେମାନେ ବ୍ରେକ୍ ହେଲେ ସେମାନେ ତାକର୍ ଘରକି ଖାଇକି ବି ଆସିପାରୁଛନ୍। ବାକି ଆମର୍ଟା ଦୂର ହେବାର୍ ଲାଗି ଆମେ ଯାଇ ନାଇଁ ପାରବାର୍। ସେଥିର୍ଲାଗି ବୋଲି ମୁଇଁ ଯେହେତୁ ଆମର୍ ସ୍କୁଲର ଷ୍ଟୁଡ଼େଣ୍ଟମାନଙ୍କର କାଉନସିଲର, ଫୁଡ଼ ମିନିଷ୍ଟର ବୋଲେ ମୁଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲି ବୋଲି ଜିଲ୍ଲାପାଳ ଆମର ଯିଏ ଅଛନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅକ୍ଷୟ ସୁନୀଲ ଅଗ୍ରୱାଲ, ସେ ମୋତେ କଥା ଦେଇକରି କହିଥିଲେ ଯେ ଆମର୍ ସ୍କୁଲରେ ଗୋଟେ କ୍ୟାଣ୍ଟିନ୍ ଖୋଲିଦେବ। କି କ୍ୟାଣ୍ଟିନ୍ ତ ଖୋଲିଦେବ, କି କ୍ୟାଣ୍ଟିନ୍ରେ ସବୁ ଘିନିକରି ଖାଇପାରବେ, ସେଇଟା ସମ୍ଭବ ନୁହେଁ। କାହିଁକି ଆମର୍ ସ୍କୁଲରେ ସବୁ ନିଚ ଶ୍ରେଣୀର ଛୁଆମାନେ ପଢ଼ୁଛନ୍, ଯେହେତୁ ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲେ କ୍ୟାଣ୍ଟିନ୍ରେ ସବେ ଖାଇ ନାଇଁ ପାରନ୍। ହେଥିର୍ଲାଗି ଯଦି ମୁଇଁ ତ ଗୋଟେ ଏଜ୍ ଏ ଷ୍ଟୁଡ଼େଣ୍ଟ ମୁଇଁ ଡାଇରେକ୍ଟ ତ ସିଏମ୍ଙ୍କର ନିକେ ମୋର୍ ଭେଟ୍ ହେଇ ନାଇଁ ପାରେ, ମାନେ ସିଏମ୍ଙ୍କର ଦ୍ୱାରସ୍ଥ ହେଇ ନାଇଁ ପାରେ। ସେଥିର୍ଲାଗି ମୁଇଁ ଆପଣଙ୍କର ଜରିଆରେ ମୁଇଁ ସିଏମ୍କେ ଯଦି ସିଏମ୍ ଆଉ ଆମର୍ ଯେ 5T ସଚିବ ଅଛନ୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯଦି ମୁଇଁ ଆପଣଙ୍କର ଜରିଆରେ ଯଦି ତାଙ୍କର୍ ନିକେ ଖବର ପହଞ୍ଚିଲା, ମୁଇଁ ଜାନିଛେ ସେମାନେ ଏତେ ଭଲ୍ ଯେ ସେମାନେ ଯଦି ଚାହିଁବେ ତାଙ୍କର ଚୁଟକିରେ ନିର୍ବାଚନ ଆଗରୁ ଏ କାମଟା ତୁଟେଇ ପାରବେ। ଧନ୍ୟବାଦ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.